ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ପଣ୍ଡା ପରିବାରର ଅଡୁଆ ବଢ଼ିବାରେ ଲାଗିଛି। ଓଡ଼ିଶା ଇନଫ୍ରାଟେକ୍ ଏବଂ ଓଟିଭିର ଜଣକ ପରେ ଜଣେ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ଏବଂ କିଛି ଅଧିକାରୀଙ୍କୁ ଘନ ଘନ ଜେରା କରିବା ପରେ ଆଉ କିଛି ଅଧିକାରୀ ପଣ୍ଡା ପରିବାର ବିରୋଧରେ ମୁହଁ ଖୋଲିବାରେ ଲାଗିଛନ୍ତି। ଏବେ ଜଗି ଏବଂ ବୈଜୟନ୍ତଙ୍କ ବିରୋଧରେ ପୁଣି ଥରେ ମୁହଁ ଖୋଲିଛନ୍ତି ଗିରଫ ହୋଇଥିବା ଓଟିଭିର ପୂର୍ବତନ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ।
ପଣ୍ଡା ପରିବାର ବିରୋଧରେ ପୁଣି ବର୍ଷିଲେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ ହରିହର ମିଶ୍ର।
ଯେଉଁ କମ୍ପାନୀ ଲାଭ ହୁଏ, ସେଇ ସେୟାର ହୋଲ୍ଡର ମାନେ ମଧ୍ୟ ପ୍ରଫିଟ୍ ନିଅନ୍ତି। ଯେମିତି ଗୋଟେ ମୂଲିଆ କାମ କରି ମୂଲ ନିଏ, ଗୋଟେ କମ୍ପାନୀ କାମ କଲେ କମ୍ପାନୀର ବାଲାନ୍ସ ସିଟ୍ ତା ପ୍ରଫିଟ୍ ଲସ୍ କାଲକୁଲେସନ୍ ହୁଏ।
ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ ବୈଜୟନ୍ତ ପଣ୍ଡା ଜଗି ପଣ୍ଡାଙ୍କ ବିରୋଧରେ କଟାକ୍ଷ କରିଛନ୍ତି। କହିଛନ୍ତି, କର୍ମଚାରୀ ଏଠି ହଇରାଣ ହେଉଛି, କିନ୍ତୁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ମାଲିକ ବୈଜୟନ୍ତ ପଣ୍ଡା ଅଭିନୟ କରୁଛନ୍ତି। କମ୍ପାନୀରେ ବୈଜୟନ୍ତଙ୍କ 75% ସେୟାର, ଜଗି ପଣ୍ଡାଙ୍କ 10% ସେୟାର, ଓଡ଼ିଶା ଟିଭିର 10% ସେୟାର, 4.5% ସେୟାର ପଣ୍ଡା ଇନଭେଷ୍ଟମେଣ୍ଟ ନାଁରେ ରହିଛି। କମ୍ପାନୀ ସେୟାର ହୋଲ୍ଡର କମ୍ପାନୀର ଲାଭ ନିଅନ୍ତି, କିନ୍ତୁ ମୂଲିଆ ନିଏ ନାହିଁ। ସେମାନେ ଲାଭ ଖାଇଲେ ମୋ ଭିଣୋଇ ଜୀବନ ସହ ଯୁଦ୍ଧ କରି ହସ୍ପିଟାଲରେ ପଡ଼ିଛନ୍ତି। ଏପଟେ ନିଜେ ସଂସ୍ଥା ମାଲିକାଣୀ ଅନ୍ତରୀଣ ଜାମିନ ଆଣି ଲୁଚିଛନ୍ତି। ଚେରକୁ ନ ଧରି ଗଛର ଅଗକୁ ଧରାଯାଇଛି। ଜଗି ଓ ବୈଜୟନ୍ତ ପଣ୍ଡା ହେଉଛନ୍ତି ଏ କେଳଙ୍କାରୀର ଚେର। ବୈଜୟନ୍ତ ଓ ଜଗି ହେଉଛନ୍ତି ବଡ଼ ମାଛ। ବୈଜୟନ୍ତ ଓ ଜଗିଙ୍କୁ ତଦନ୍ତ ପରିସରଭୁକ୍ତ କଲେ ଜମି ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। କ୍ରାଇମବ୍ରାଞ୍ଚ ଓ ଆଇନ ବ୍ୟବସ୍ଥା ଉପରେ ଆମର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି।
ହୁଏତ ଆମର ଏ ତଦନ୍ତ ଉପରେ ଆମର ପ୍ରଶ୍ନବାଚୀ ନାହିଁ, ବିଚାର ବିଭାଗ ପ୍ରତି ଆମର କୌଣସି ପ୍ରଶ୍ନବାଚୀ ନାହିଁ, ସମସ୍ତଙ୍କ ଆସ୍ଥା ବିଶ୍ୱାସ ଅଛି। ଏବଂ ମୁଁ ଚାହୁଁଛି ଓଡ଼ିଶାର 4 କୋଟି ଲୋକ ଜାଣନ୍ତୁ ଯେ ସତଟା କ'ଣ, ସ୍ୱଚ୍ଛତା କ'ଣ ଏବଂ ନିର୍ମଳ ସରକାର କ'ଣ, ଏଇଟା ଜାଣିବା ଦରକାର ଏବଂ ହେବା ଦରକାର। ନଚେତ୍ ପ୍ରକୃତ ଦୋଷୀ ଖସିଯିବ, ନିରୀହ ଦଣ୍ଡ ପାଇବେ।
ସେପଟେ ସାରୁଅ ଜମି ଦୁର୍ନୀତି ମାମଲାରେ ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହୋଇ ସାରୁଅର 15 ଜଣ ଗ୍ରାମବାସୀ ନିଜ ପକ୍ଷ ରଖିଛନ୍ତି। ଜମି କିଣାବିକାରେ ଓଟିଭି ଓ ଓଡ଼ିଶା ଇନଫ୍ରାଟେକ୍ କିଭଳି ଚଞ୍ଚକତା କରିଛି ସେ ନେଇ କୋର୍ଟକୁ ଜଣାଇଛନ୍ତି। କିଭଳି ସେମାନଙ୍କୁ ଭୁଆଁ ବୁଲାଇ ଜମି ହଡପ ହୋଇଥିଲା ଏବଂ କେଉଁ କେଉଁମାନେ ତାର ମାଧ୍ୟମ ସାଜିଥିଲେ ସେ କଥା କୋର୍ଟକୁ କହିଛନ୍ତି। ଅନ୍ୟପଟେ ଆଜି କୋର୍ଟରେ ମନୋରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଜଣାଇ କୋର୍ଟଙ୍କ ପାଖରେ ଜାମିନ ପାଇଁ ଗୁହାରି କରିଥିଲେ ତାଙ୍କ ଓକିଲ, ଯାହାର ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚାଇ ଦିଆଯାଇଛି।
ଆମର ଓଟିଭି ଜମି ଯେଉଁ ନେଇଥିଲା, ଆମକୁ କେଳେଙ୍କାରୀ କରିକି ଆମକୁ ଶାଗ ମାଛ ଦରରେ ପଇସା ଦେଇକରି ଆଉ ଆମ ଜମିରେ ସବୁ ହଡ଼ପ କରି ନେଇଯାଇଛି। ସେଥିପାଇଁ ଆମକୁ କୋର୍ଟ ନୋଟିସ୍ ଦେଇଥିଲା, ଆମେ ତାଙ୍କ ନାଁରେ କେସ୍ କରିଥିଲୁ। ଆମକୁ କୋର୍ଟ ନୋଟିସ୍ ଦେଇଥିଲା, ଆମେ ନୋଟିସ୍ ଅନୁସାରେ ଆସିକି କୋର୍ଟରେ ହାଜର ହେଉଛୁ। ନୋଟିସ୍ କହିଲା, ତମ ଜମି ତମ ଯେହେତୁ ତମେ ଦଳୀୟ ଲୋକ, ତମ ଜମି ତମେ ଫେରସ୍ତ ପାଇବ।
ସାରରେ ଆମର ଯେଉଁ ଓଟିଭି ମାନେ ଦଳିତମାନଙ୍କ ଜମି ସବୁ ନେଇଯାଇଥିଲା, ସେ ଦୁର୍ନୀତି କରିକି ନେଇଛି, ତେଣୁକରି ଅସତ୍ ଉପାୟ ଅବଲମ୍ବନ କରାହେଇଛି। ତେଣୁକରି ଆମେ ସେଥିପାଇଁ ଆମ ପାଖକୁ ନୋଟିସ୍ ହେଇଥିଲା। ଆମେ ଆଜି ନୋଟିସ୍ରେ 15-16 ଜଣ ଆସିଥିଲୁ। ତେଣୁକରି ସବୁ ସେ ନୋଟିସ୍ ହେଲା। ତାପରେ କାଲିକି 2:30ରେ ଯାହା ହେବ ଶୁଣାଣି ରହିଲା।
ଅନ୍ୟପକ୍ଷରେ ସାରୁଅସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା ନବମ ଦିନରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପତିତପାବନଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।